କଟକ ନରସିଂହପୁର ଝିଅ ଉଡାଇବେ ବିମାନ। 200 ଘଣ୍ଟା ଉଡ଼ାଣ ପରେ ମିଳିଛି ଲାଇସେନ୍ସ। ନରସିଂହପୁର 25 ବର୍ଷୀୟା ଝିଅ ସୋନାଲିକା ମିଶ୍ର ଆକାଶରେ 200 ଘଣ୍ଟା ଉଡ଼ାଣ ପୂରଣ କରି ଡିଜିସିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇପାରିଛନ୍ତି। ସୋନାଲିକାଙ୍କ ଏହି ସଫଳତା ଅଞ୍ଚଳବାସୀଙ୍କୁ ଗର୍ବିତ କରିଛି। ପୁଅଙ୍କ ଅପେକ୍ଷା ଝିଅମାନେ ପାଇଲଟ୍ ହେବାକୁ କମ୍ ଆଗ୍ରହ ପ୍ରକାଶ କରୁଥିବା ବେଳେ ସୋନାଲିକା ନିଜ ଅଭିଳାଷ ପୂରଣ କରିବା ସହ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ବନିଛନ୍ତି। ପାଇଲଟ୍ ସୋନାଲିକା ନରସିଂହପୁର ବାର ଆସୋସିଏସନ ସଭାପତି ତଥା ନରସିଂହପୁର ଅଞ୍ଚଳର ବରିଷ୍ଠ ଆଇନଜୀବୀ ନିର୍ମଳେନ୍ଦୁ ମିଶ୍ରଙ୍କ ସାନ ଝିଅ। ବାପା, ମା, ଜେଜେବାପା ଓ ଜେଜେମାଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ସୋନାଲିକା।
ମୁଁ ଆଜ୍ ଏ କମର୍ସିଆଲ୍ ପାଇଲଟ୍ ପୁରା ଦେଶରେ ସବୁ ଜାଗାକୁ ଅପରେଟ୍ କରିପାରିବି। ଆଜ୍ ଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ମୁଁ ଅପରେଟ୍ କରିପାରିବି। ତ କମର୍ସିଆଲ୍ ପାଇଲଟ୍ ଲାଇସେନ୍ସରେ ଯେମିତି ଏୟାର ଇଣ୍ଡିଆ, ଇଣ୍ଡିଗୋରେ ଯେଉଁଠି ସବୁ ବାହାର ଦେଶ ବିଦେଶକୁ ପୁରା ଦେଶରେ ଯେମିତି ଅପରେଟ୍ ହେଇପାରେ, ତ ମୁଁ ସବୁ ଅପରେଟ୍ କରିପାରିବି। ସଫଳତା କହିବାକୁ ଗଲେ ମୋ ମା ବାପା, ସବୁଠୁ ବେଶୀ ମୋ ଜେଜେବାପା ଜେଜେମାଙ୍କ ପାଇଁ ଆଜି ମୁଁ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦ। ସମ୍ପୂର୍ଣ୍ଣ କହିବାକୁ ଗଲେ ମୁଁ ଏକ୍ଜାମକୁ ଇନକ୍ଲୁଡ଼ କରିକି ମୁଁ 3 ବର୍ଷ ପରିଶ୍ରମ କରିବା ପରେ, ମୁଁ 2 ବର୍ଷ ମୋ ଫ୍ଲାଇଂ ଟ୍ରେନିଂରେ ଗଲା, ପୁରାପୁରି 3 ବର୍ଷ ଲାଗିଲା ମୋତେ 200 ଘଣ୍ଟା କମ୍ପ୍ଲିଟ୍ କରିବାକୁ।
ସୋନାଲିକାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବଡ଼ମ୍ବା ନରସିଂହପୁର ବିଧାୟକ ଶ୍ରୀ ବିଜୟ ଶ୍ରୀ ଦଳବେହେରା। ଖୁବ୍ କମ୍ ବୟସରେ ଏପରି ଚ୍ୟାଲେଞ୍ଜିଂ କ୍ୟାରିୟର ଚୟନ କରିଥିବାରୁ ତାଙ୍କୁ ସମର୍ଥନ ଦେବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ବିଧାୟକ। ସୋନାଲିକା ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରିଥିଲେ। ପରେ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ ପଢ଼ିବା ସହ କଲିକତା ଏୟାର ଇଣ୍ଡିଆରେ 6 ମାସ ଅନ୍ ଜବ୍ ଟ୍ରେନିଂ ନେଇଛନ୍ତି।
ବହୁତ ଖୁସି ଆମେ। ଆମ ନରସିଂହପୁର ଅଞ୍ଚଳରେ ତଥା ଆଠଗଡ଼ ସବ୍ ଡିଭିଜନରେ ମୋ ଜାଣିବା ଭିତରେ କୌଣସି ଝିଅ ପାଇଲଟ୍ ହେଇନାହାନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଗର୍ବିତ। ମୋ ମୃତ ବାପା ଆଉ ମାଆଙ୍କର ଆଶୀର୍ବାଦରେ ଆଜି ମୋ ଝିଅ ସଫଳତା ପାଇଛି। ତେଣୁକରି ମୁଁ ସବୁ ପିଲାଙ୍କୁ ଉତ୍ସାହିତ କରୁଛି ଯେ ଆପଣ ନିଜେ ମାନେ ସବୁ ପରିଶ୍ରମ କରି ଆଜି ଦେଶର ମହିଳା ବି ଆଜି ଅପରେସନ୍ ସିନ୍ଦୁରରେ ମାନେ ଭାଗିଦାର ହେଇକି ସଫଳତାର ଶ୍ରେୟ ନେଇଛନ୍ତି। ତେଣୁକରି ମୁଁ ତ ବହୁତ ଖୁସି।
କମର୍ସିଆଲ ପାଇଲଟଙ୍କ ଚାହିଦା ବଢ଼ୁଥିବା ବେଳେ ଖୁବ୍ ଶୀଘ୍ର କୌଣସି ବିମାନ କମ୍ପାନୀରେ ଯୋଗଦେବେ ସୋନାଲିକା। ସୋନାଲିକାଙ୍କୁ ତାଙ୍କ ଆଗାମୀ ଯାତ୍ରା ପାଇଁ ନରସିଂହପୁର ଅଞ୍ଚଳବାସୀଙ୍କ ସମେତ ଅର୍ଗସ ପରିବାର ଜଣାଉଛି ଶୁଭେଚ୍ଛା। ନରସିଂହପୁର ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।